ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି ପାଞ୍ଚଟି ସଂକେତ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ବନ୍ଧୁଗଣ, ଆମର ମଣିଷ ଜୀବନରେ ଧନର କେତେ ମହତ୍ତ୍ୱ ଏହା କାହାକୁ ମଧ୍ୟ ଅଛପା ନାହିଁ। ଧନର ଅଭାବରୁ କୌଣସି ବ୍ୟକ୍ତି ଖୁସିରେ ରହିପାରେ ନାହିଁ। ଏହା ମାତ୍ର କହିବାର କଥା ଅଟେ କି ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ କିମ୍ବା ଧନ ଦ୍ୱାରା ଆମେ ଖୁସି କିମ୍ବା ସମ୍ପର୍କକୁ କିଣିପାରିବା ନାହିଁ। ବାସ୍ତବରେ ଧନ ସବୁକିଛି ତ ନୁହେଁ, ବରଂ ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ଥିଲେ ଖୁସି ମଧ୍ୟ ଆମ ପାଖକୁ ଆପେ ଆପେ ଚାଲିଆସେ। ଯଦି ଜୀବନରେ ଧନର ମହତ୍ତ୍ୱ ରହିନଥାନ୍ତା, ତେବେ ଲୋକମାନେ କ'ଣ ପାଇଁ ଧନ କମାଇବାକୁ ରାତିଦିନ ଏକ କରିଦିଅନ୍ତେ? ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ବନିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ପ୍ରତ୍ୟେକଙ୍କୁ ଗୋଟିଏ ସୁଖ ସୁବିଧା ଭରପୁର ଜୀବନର ଆକାଂକ୍ଷା ମିଳିଥାଏ। ଏହା ଜୀବନର କଟୁ ସତ୍ୟ ଅଟେ। ଯାହା ପାଖରେ ପଇସା ଥାଏ, ତାହା ହାତ ମୁଠାରେ ସାରା ଦୁନିଆ ଥାଏ ଏବଂ ଗରିବ ସହିତ କେହି ନଥାନ୍ତି। ସେଥିପାଇଁ ସାରା ଦୁନିଆ ମା ଲକ୍ଷ୍ମୀଙ୍କର ଆରାଧନା କରିଥାଏ ଏବଂ ଧନ ସମ୍ପତ୍ତିର ଆରାଧନା କରିଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀ କାହା ଉପରେ ଅତି ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବହୁତ ମୁସ୍କିଲ କାମ, କିନ୍ତୁ ଯାହାକୁ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସେ କେବେ ବି ଦୁଃଖୀ ରହେ ନାହିଁ। ମା ଲକ୍ଷ୍ମୀ ନିଜର ପ୍ରତ୍ୟେକ ସଚ୍ଚା ଭକ୍ତ ଉପରେ କୌଣସି ନା କୌଣସି ଦିନ ନିଜର କୃପା ନିଶ୍ଚୟ କରିଥାନ୍ତି। ଆମର ଭକ୍ତିରେ ପ୍ରସନ୍ନ ହୋଇ ଆମର ଘରେ ରହିବାକୁ ଆସିଥାନ୍ତି। ମା ଲକ୍ଷ୍ମୀ ଯେବେ ବି ଆମ ଘରକୁ ଆସିଥାନ୍ତି, ତ ଆସିବା ପୂର୍ବରୁ ଏହିପରି କେତୋଟି ସଂକେତ ଦେଇଥାନ୍ତି, ଯାହାକୁ ଆମେ ଆଗରୁ ବୁଝିପାରିଥାଉ କି ମା ଲକ୍ଷ୍ମୀ ଆମ ଘରକୁ ନିବାସ କରିବାକୁ ଆସିଛନ୍ତି ବୋଲି ଆମର ଦୁଃଖ ଦରିଦ୍ରତାର ଦିନ ସବୁ ସମାପ୍ତ ହେବାକୁ ଯାଉଛି। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ପାଞ୍ଚଟି ସଂକେତକୁ ଶୁଭ ଏବଂ ଭାଗ୍ୟଶାଳୀ ମନାଯାଇଛି। ଏହାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମାନାଯାଏ। ଆପଣଙ୍କୁ ଯଦି ଏହି ସଂକେତ ମିଳେ, ତ ବୁଝିଯିବେ ଯେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ପ୍ରଥମରେ କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ଲାଲ ରଙ୍ଗର ହୋଇଥାନ୍ତି। ଘରେ ଲାଲ ରଙ୍ଗର ପିମ୍ପୁଡ଼ି ଦେଖାଯିବା ଅଶୁଭ ମନାଯାଇଥାଏ। ଯଦି କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ତାହାକୁ ଶୁଭ ମନାଯାଇଥାଏ। ଏହା ହାନିକାରକ ମଧ୍ୟ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ଘରେ ଯଦି ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ହୋଇ ବୁଲନ୍ତି, ଏହା ନଜର ଆସେ, ଏହା ବହୁତ ଶୁଭ ସଂକେତ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ସେଥିପାଇଁ କଳା ରଙ୍ଗର ପିମ୍ପୁଡ଼ି ଦେଖାଦେଲେ ଏହା ଉପରେ ହଳଦୀ ସିନ୍ଦୁର ଚଢ଼େଇ ପ୍ରଣାମ କରନ୍ତୁ। ଏମାନଙ୍କୁ ଅଟା ଏବଂ ଚିନି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରେ ଧନର ବର୍ଷା ହେବ। କଳା ରଙ୍ଗର ପିମ୍ପୁଡ଼ିକୁ ଝାଡ଼ୁରେ ଘରୁ ବାହାରକୁ ବାହାର କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଦ୍ୱିତୀୟରେ ଝିଟିପିଟି। ଏହାକୁ ବି ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଘରେ ଯଦି ହଠାତ୍ ଦୁଇଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଦିଅନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଯଦି ଝିଟିପିଟି ଜଣେ ଜଣଙ୍କର ପିଛା କରୁଥିବାର ଦେଖନ୍ତି, ତ ଏପରି ମାନାଯାଏ ଏହା ଘରର ଉନ୍ନତିର ସଂକେତ। ଦୀପାବଳି ଦିନ ତୁଳସୀ ଗଛ ପାଖରେ ଝିଟିପିଟି ଦେଖାଦେବା ଅତ୍ୟନ୍ତ ଶୁଭ ମାନାଯାଏ। ଏହା ଭରପୁର ଧନ ମିଳିବାର ସଂକେତ ଅଟେ କିମ୍ବା କୌଣସି ଭଲ ଅବସରରେ ଝିଟିପିଟି ଦେଖାଦିଏ, ଏହା ଉପରେ ସିନ୍ଦୁର ଏବଂ ଚାଉଳ ଚଢ଼ାନ୍ତୁ। ତୃତୀୟରେ ପକ୍ଷୀ। ଶାସ୍ତ୍ର ଅନୁସାରେ କିଛି ପକ୍ଷୀଙ୍କର ଆମର ଘର କିମ୍ବା ଘରର ଆଖପାଖରେ ରହିଲେ ଅଶୁଭ ମାନାଯାଏ, କିନ୍ତୁ ଏହା ଭିତରେ କିଛି ପକ୍ଷୀ ଘରେ ରହିଲେ ଶୁଭ ହୋଇଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେଉଁ ଚଢ଼େଇ ଆସି ବସା ବନାଏ ତ ଏହାକୁ ଶୁଭ ସଂକେତ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ଘରେ ଯଦି କେଉଁ ଚଢ଼େଇ ବସା ବନାଏ ତ ଏହାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନରେ ଆସିବାକୁ ଥିବା ଅପାର ଧନର ଏହା ସଂକେତ ଅଟେ। ଏହାର ବିପରୀତ ଯଦି କାଉ ହଠାତ୍ ଘରକୁ ବାରମ୍ବାର ଆସେ, ଏହା ଅତ୍ୟନ୍ତ ଅଶୁଭ ସଂକେତ। ମା ଲକ୍ଷ୍ମୀଙ୍କର ବାହନ ପେଚା ଦେଖାଦେବା ଶୁଭ ସଂକେତ ଅଟେ। ଚତୁର୍ଥରେ ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ବି ସମୟରେ କିମ୍ବା ମୁଖ୍ୟତଃ ସକାଳ ସନ୍ଧ୍ୟାରେ ନୀତି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ ତ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। ଏହାର ଅର୍ଥ ଏହା କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଶୀଘ୍ର ଆପଣଙ୍କ ଘରକୁ ଏବଂ ଆପଣଙ୍କ ଜୀବନକୁ ପ୍ରବେଶ କରିବେ, ଯେପରିକି ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇ ଜୀବନରେ ସୁଖ ସମୃଦ୍ଧି ଆସିବ। ଯଦି ଆପଣଙ୍କ ଡାହାଣ ହାତ ପାପୁଲିରେ ଲଗାତାର କୁଣ୍ଡେଇ ହୁଏ ତ ଏହା ଧନ ପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ଆଉ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି, ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ। ଯେପରି ଆମେ ଜାଣିଛୁ, ଆମର ସ୍ୱପ୍ନରେ ମଧ୍ୟ ଆମକୁ ଲଗାତାର କିଛି ନା କିଛି ସଂକେତ ମିଳିଥାଏ। ଏହିପରି ଯଦି ଆମକୁ ଧନ ପ୍ରାପ୍ତି ହେବାକୁ ଯାଉଛି ତ ମା ଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, ସାପ, ନେଉଳ, ପେଚା ଦେଖନ୍ତି ତ ଏହା ଆମକୁ ନିକଟ ଭବିଷ୍ୟତରେ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆମେ ଯଦି ବାସ୍ତବରେ ନେଉଳକୁ ଦେଖୁ, ଘରୁ ବାହାରିବା ବେଳେ କାହାକୁ ଝାଡ଼ୁ ଲଗାଉଥିବାର ଦେଖନ୍ତି କିମ୍ବା ସଫା ଲଗାଉଥିବାର ଦେଖନ୍ତି ତ ଏହା ବି ମଧ୍ୟ ଧନ ଆସିବାର ସଂକେତ ହୋଇଥାଏ। ବନ୍ଧୁଗଣ, ମନୁଷ୍ୟ ନିଜ ବ୍ୟକ୍ତିଗତ ଜୀବନରେ ଭଲ ସମୟ ଏବଂ ଖରାପ ସମୟ ଦେଇ ଗତି କରିଥାଏ। ଭଲ ସମୟ ଆସିବାର କିଛି ସଂକେତମାନ ପ୍ରକୃତିରୁ ମିଳିଥାଏ। ଆସନ୍ତୁ ଏବେ ଜାଣିବା ସେହି ସଂକେତ ବିଷୟରେ। ପ୍ରଥମରେ, ଯଦି ଆପଣ ସକାଳୁ ସକାଳୁ କେଉଁଠାକୁ ବାହାରକୁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଯାଉଛନ୍ତି ଏବଂ ଆପଣଙ୍କୁ ବୁଢ଼ିଆଣୀ ଜାଲ ବୁଣୁଥିବାର ନଜର ଆସୁଛି, ତେବେ ଆପଣ ଯେଉଁ କାର୍ଯ୍ୟ ନିମନ୍ତେ ଯାଉଛନ୍ତି ତାହା ସଫଳ ହେବାର ଆଶଙ୍କା ବହୁତ ମାତ୍ରାରେ ରହିଅଛି। ଦ୍ୱିତୀୟରେ, ଆପଣ ଘରୁ ବାହାରୁଥିବା ସମୟରେ ଯଦି ଏକ ପକ୍ଷୀ ଆପଣଙ୍କ ସାମ୍ନାକୁ ଆସି ସ୍ଥିର ଭାବରେ ବସିଯାଏ, ତେବେ ଏହା ଆପଣଙ୍କର କାର୍ଯ୍ୟ ସଫଳ ହେବାର ସଂକେତ ଦେଇଥାଏ। ତୃତୀୟରେ, ଯଦି କୌଣସି କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ସମୟରେ କୌଣସି ଗାଈ ଅଥବା ନଡ଼ିଆକୁ ଯଦି ଦେଖନ୍ତି, ତେବେ ଏହା ଆପଣଙ୍କର କାର୍ଯ୍ୟ ସଫଳ ହେବାର ସଂକେତ ଦେଇଥାଏ। ଚତୁର୍ଥରେ, ସାଧାରଣତଃ ଛିଙ୍କ ଆସିଲେ ଆମେ କହିଥାଉ ଯେ ଭଲ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସକାଳୁ ଜଳଖିଆ କରିବା ସମୟରେ ଛିଙ୍କ ଆସିଥାଏ, ତେବେ ତାହା ଆପଣଙ୍କର ହେବାକୁ ଯାଉଥିବା ମହତ୍ତ୍ୱ କାର୍ଯ୍ୟରେ ସଫଳତା ଅଥବା ଆପଣଙ୍କୁ କୌଣସି ଶୁଭ ଖବର ମିଳିବାର ସଂକେତ ଅଟେ। ପଞ୍ଚମରେ, ଯଦି ଆପଣ ରାତିରେ ଶୋଇଲା ବେଳେ ସ୍ୱଚ୍ଛ ପାଣିର ସଂକେତ ଦେଖନ୍ତି, ତେବେ ଏହା ଧନ ଲାଭ ହେବାର ସଂକେତ ଦେଇଥାଏ। ଷଷ୍ଠରେ, ଯଦି ଆପଣ ପିନ୍ଧୁଥିବା ବସ୍ତ୍ରରୁ ପଇସା ତଳେ ପଡ଼ିଯାଏ, ତେବେ ଏହା ଧନ ଲାଭର ସଂକେତ ଦେଇଥାଏ। ସପ୍ତମରେ, ଯଦି ଆପଣ ପୂଜା କରୁଥିବା ସମୟରେ ଠାକୁରଙ୍କ ପାଖରେ ଅର୍ପିତ ହୋଇଥିବା ଫୁଲ ତଳେ ପଡ଼ିଯାଏ, ତେବେ ଆପଣଙ୍କର ମନସ୍କାମନା ପୂରଣ ହେବାର ସଂକେତ ଦେଇଥାଏ। ଅଷ୍ଟମରେ, ଯଦି ଆପଣ ବାହାଘର ପ୍ରସ୍ତାବ ଦେଖିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ହଠାତ୍ ଜଣେ ମହିଳା ଲାଲ ରଙ୍ଗର ଶାଢ଼ୀ ପରିଧାନ କରୁଥିବାର ଦୃଶ୍ୟ ଆପଣ ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ ଉତ୍ତମ ଜୀବନସାଥୀ ମିଳିବାର ସଂକେତ ଦେଇଥାଏ। ନବମରେ, ଯଦି ଆପଣ ରାସ୍ତାରେ ଯିବା ସମୟରେ ପଇସା ପାଆନ୍ତି, ତେବେ ଏହା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ସଂକେତ ଦେଇଥାଏ। ଦଶମରେ, ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, ବାଟରେ ଯିବା ସମୟରେ କୌଣସି ଜିନିଷ ସାଙ୍ଗରେ ନେବାକୁ ଭୁଲି ଯାଉଛନ୍ତି, ତେବେ ଆପଣଙ୍କର ଖରାପ ସମୟ ଟଳିଯିବାର ସଂକେତ ଅଟେ।
11ରେ ଯଦି ଆପଣ ରାସ୍ତାରେ ଯିବା ସମୟରେ କୌଣସି ଏକ ଫୁଲ ପଡ଼ିଥିବାର ଦେଖନ୍ତି ଏବଂ ତାକୁ ପାଆନ୍ତି, ତେବେ ଏହା ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। 12ରେ ସକାଳୁ ଉଠିବା ସମୟରେ ଯଦି ଆପଣ କ୍ଷୀର ଅଥବା କ୍ଷୀର ଜାତୀୟ ପଦାର୍ଥ ଦେଖନ୍ତି, ତେବେ ଏହା ଆପଣଙ୍କର ଦିନଟି ଶୁଭ ହେବାର ସଂକେତ ଦେଇଥାଏ। 13ରେ ବନ୍ଧୁଗଣ, ଯଦି ଆପଣଙ୍କ ଶରୀରର ଡାହାଣ ପାଦରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ ସଂକେତର ବିବରଣୀ। ଆପଣଙ୍କୁ ଏହା ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।